ରାଷ୍ଟ୍ରପତି ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏନଡିଏ ତରଫରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବା ବେଳେ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ବିଜେଡି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ସହ ଦ୍ରୌପଦୀଙ୍କ ପାଇଁ ଅନ୍ୟମାନଙ୍କୁ ଅପିଲ ବି କରିଛନ୍ତି। ଆସନ୍ତାକାଲି ନିର୍ବାଚନ ଥିବାରୁ ବିଜେଡିର କୌଣସି ବିଧାୟକ କି ସାଂସଦଙ୍କ ଭୋଟ ଯେମିତି ନାକଚ ନ ହେଉ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି।
ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ, ତାଙ୍କର ଯିଏ ରାକ୍ଷୀ ଭଉଣୀ, ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି ଯେ ଓଡ଼ିଶାରୁ ବିଜେଡି ଗୋଟେ ବି ଭୋଟ ଖରାପ ହେବ ନାହିଁ। ତେଣୁ ଆମେ ଯେମିତି ବହୁତ କେୟାରଫୁଲି ସୋମବାର ଦିନ ଭୋଟ କରିବୁ, ସବୁ ଏମ୍ପି ମାନେ ପାର୍ଲାମେଣ୍ଟରେ ଆମେ ସବୁ ଏକାଠି ସାଙ୍ଗରେ ଯାଇକରି ଭୋଟିଂ କରିବୁ, ତାକି ବିଜେଡିର 100% ଭୋଟ ଦିଲ୍ଲୀରେ ପାର୍ଲାମେଣ୍ଟର ପଡ଼ିବ। ଦ୍ରୌପଦୀ ମୁର୍ମୁଜୀଙ୍କୁ ମୁଖ୍ୟମନ୍ତ୍ରୀ ଆମକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।